ପ୍ରାକୃତିକ ବିପର୍ଯ୍ୟୟ ଠାରୁ ବି ଭୟଙ୍କର ସାପ କାମୁଡ଼ା। 2 ଦିନରେ ରାଜ୍ୟରେ ଗଲାଣି 9 ଜଣଙ୍କ ଜୀବନ। ସାପ ନେଉଛି ହଜାର ହଜାର ଜୀବନ ବର୍ଷକୁ। ତେବେ ବର୍ଷା ଦିନ ବଢ଼ିବା କାରଣରୁ ସାପ ମଧ୍ୟ ବଢ଼ିଛନ୍ତି। ତେବେ ଚିତି ସାପକୁ ବେଶୀ ସାବଧାନ। ତେବେ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଏହି ଆପ୍କୁ ନିଜ ଫୋନ୍ରେ ରଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କେଉଁ ନିକଟସ୍ଥ ହସ୍ପିଟାଲରେ ସାପ କାମୁଡ଼ିବାର ଆଣ୍ଟିଭେନମ୍ ମହଜୁଦ ଅଛି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟଠାରୁ ବି ଭୟଙ୍କର ସାପ କାମୁଡ଼ା। ପ୍ରତିବର୍ଷ ରାଜ୍ୟରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ପ୍ରାଣ ନେଉଛି ସାପ। ବର୍ଷା ଦିନ ଆସିବା ମାତ୍ରେ ସାପ କାମୁଡ଼ିବାର ହାର ବଢ଼ୁଛି। ଗତ 2 ଦିନ ଭିତରେ 9 ଜଣଙ୍କ ଜୀବନ ଗଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ସାପ କାମୁଡ଼ିବାରେ 2016 ମସିହାରେ 305 ଜଣ ଲୋକଙ୍କ ଜୀବନ ଯାଇଥିଲା। 2019ରେ ତାହା 823 ହୋଇଥିବା ବେଳେ 2023ରେ 1001 ଜଣଙ୍କ ପ୍ରାଣ ସାପ କାମୁଡ଼ିବାରେ ଯାଇଥିଲା। ଗତ ମାର୍ଚ୍ଚ ବିଧାନସଭାରେ ସରକାର ରଖିଥିବା ତଥ୍ୟ ମୁତାବକ 2023, 24 ଓ 25 ଆର୍ଥିକ ବର୍ଷରେ ମୋଟ 1859 ଜଣ ଲୋକଙ୍କ ମୃତ୍ୟୁ ହୋଇଛି ସାପ କାମୁଡ଼ିବାରେ। ସେଥିରୁ 2023-24 ଆର୍ଥିକ ବର୍ଷରେ 1150 ଜଣ ପ୍ରାଣ ହରାଇଥିଲେ। ମୋଟାମୋଟି କହିବାକୁ ଗଲେ ପ୍ରତିବର୍ଷ 1000ରୁ ଅଧିକ ଜୀବନ ଯାଉଛି ବିଷଧର ସାପ ଚୋଟରେ। ତେବେ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ସାପ କାମୁଡ଼ିବାରୁ ବାପ ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ଯେତିକି ବଡ଼ ସାପ ନ କାମୁଡ଼ିବାରୁ ମୃତ୍ୟୁବରଣ ହେଉଛି, ତାଠାରୁ ଅଧିକ ଚିତି ସାପ କାମୁଡ଼ିବାରୁ ମୃତ୍ୟୁବରଣ ହେଉଛି। କାରଣ ଚିତି ସାପ ସାଇଜରେ ଛୋଟ ଏବଂ ଘର ଆଖପାଖରେ ହିଁ ଥାଆନ୍ତି। ତା ଛଡ଼ା ଚିତି କାମୁଡ଼ିବା ଦ୍ୱାରା ଆପଣମାନଙ୍କୁ କୌଣସି ପେନ୍ ମଧ୍ୟ ହୁଏ ନାହିଁ। ଯେମିତି ଆପଣଙ୍କୁ ବଲୁରି କିମ୍ବା କୌଣସି ଭଁର କାମୁଡ଼ିଲେ ପେନ୍ ହେଉଛି, ଅଲଗା ସାପ କାମୁଡ଼ିଲେ ମଧ୍ୟ ପେନ୍ ହେବ, ଯେମିତିକି ନାଗ କୋବ୍ରା। କିନ୍ତୁ ଚିତି ସାପ କାମୁଡ଼ିଲେ ପେନ୍ଲେସ୍ ହେବ, ପେନ୍ ମଧ୍ୟ ହେବ ନାହିଁ ଏବଂ ଆପଣଙ୍କର ଜୀବନ ମଧ୍ୟ ନେଇଯିବ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଜୀବନ ଯାଏ ସାପ ଦଂଶନର ଭୟର ଯେତିକି କରୁଛି, କିଛି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ୍ର ଅଭାବ ସେତିକି ଚିନ୍ତା ବଢ଼ାଉଛି। ମନେକର ସାପ ଆପଣଙ୍କ କାହାକୁ କାମୁଡ଼ିଲା, ତେବେ ଆପଣମାନେ ନିଜ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ଏବଂ ସେଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିଲା ନାହିଁ। ତେବେ ଆପଣ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ଏବଂ ସେଇ ଯିବା ଆସିବା ବାଟରେ ହିଁ ରୋଗୀଙ୍କର ମୃତ୍ୟୁ ହେଇଯାଉଛି। ତେବେ ଆପଣମାନଙ୍କୁ ଗୋଟିଏ ଆପ୍ ରଖିବାକୁ ପଡ଼ିବ ଫୋନ୍ରେ, ଯେଉଁଟାକି ସରକାର ପ୍ରଚଳନ କରିଛନ୍ତି। ତେବେ ସେ ଆପ୍ କହିଦେବ କେଉଁ ହସ୍ପିଟାଲରେ, ଆପଣଙ୍କ ନିକଟସ୍ଥ କେଉଁ ହସ୍ପିଟାଲରେ ଆଣ୍ଟିଭେନମ୍ ଅଛି କିମ୍ବା ନାହିଁ। ଯଦି ସେଠି ନାହିଁ, ତାହେଲେ ଆପଣ ଡାଇରେକ୍ଟ ସେ ହସ୍ପିଟାଲକୁ ଯାଇପାରିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବଦଳରେ। ତେବେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଇବାକୁ ରାଜ୍ୟ ସରକାର ଏକ ନୂଆ ଯୋଜନା କରିଛନ୍ତି। ଜିଆଇଏସ୍ର ସଂଯୋଗରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ଏହି ଆପ୍, ଯାହାକି ଏବେ ହୋଇନାହିଁ। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବ ପ୍ଲେ ଷ୍ଟୋରରେ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେ ଆପ୍ ନେମ୍ ରହିଛି ସ୍ନେକ୍ ରେସ୍କ୍ୟୁ ପ୍ରୋଟେକ୍ସନ୍ ଆପ୍ ବା ସର୍ଫ। ନିକଟସ୍ଥ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଭେନମ୍ ସେରମ୍, ସାପ କାମୁଡ଼ିବା ଇଞ୍ଜେକ୍ସନ୍ ରହିଛି, ସେ ବାବଦରେ ଏହି ଆପ୍ ସହାୟକ ସୂଚନା ମିଳିପାରିବ। ତେଣୁ ସାପ କାମୁଡ଼ିବା ପୀଡ଼ିତାଙ୍କୁ ଧରି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଚକ୍କର କାଟିବାକୁ ପଡ଼ିବ ନାହିଁ। ସିଧା ଆପଣଙ୍କୁ ସେହି ହସ୍ପିଟାଲ ଯୋଗାଇବ ଯେଉଁ ହସ୍ପିଟାଲରେ ସାପର ଭେନମ୍ ଆଣ୍ଟିବଡି ଥିବ। ତେବେ ସାପ କାମୁଡ଼ା ଜନିତ ମୃତ୍ୟୁ ରାଜ୍ୟରେ ବଢ଼ିବାରେ ଲାଗିଛି। ତେବେ ଆପଣମାନେ ନିଜ ଘରର ଆଖପାଖ ସ୍ଥାନକୁ ସଫା କରି ରଖନ୍ତୁ ଏବଂ ଖାସ୍ କରି ତଳେ ଶୁଅନ୍ତୁ ନାହିଁ, ଖଟ ଉପରେ ହିଁ ଶୁଅନ୍ତୁ ଏବଂ ଘରର ଯେକୌଣସି ଫାଙ୍କା ଅଛି ସେ ଜାଗାକୁ ବନ୍ଦ କରନ୍ତୁ। ରାତିରେ ଚିତି ସାପ ଗଳିବାର ସମ୍ଭାବନା ବହୁତ।